ଦେଖନ୍ତୁ, ପ୍ରଥମ ତିନିଟା ମେୟର ଉପରେ ମୁଁ କହୁଛି ଆପଣଙ୍କୁ। କଟକ ଏବଂ ବ୍ରହ୍ମପୁର ଇଏ ଲଗାତାର ଭାବରେ ମହିଳାଙ୍କୁ ପ୍ରାୟୋରିଟି ଦେଇକିନା ସେମାନେ ରଖିଥିଲେ ଏବଂ ଭୁବନେଶ୍ୱରକୁ ସେମାନେ ଆଜି ପର୍ଯ୍ୟନ୍ତ ମହିଳାକୁ ଦେବା ପାଇଁକା ସେମାନେ ଯୋଗ୍ୟ ଭାବିନଥିଲେ। ତାର କାରଣ ହେଉଛି କ'ଣ ନା, ତାଙ୍କର ଏଠି ବିଜୁ ଜନତା ଦଳ ଇଏ କର୍ମୀଙ୍କ ବଳରେ ଦଳ ନୁହଁ, ଇଏ ନେତା ବହୁଳ ଦଳ। ତେଣୁ ନେତାଙ୍କୁ ସନ୍ତୁଷ୍ଟି କରିବା ପାଇଁ ଇଏ ତାଙ୍କର ଚଲେଇଥିଲେ। ଗତ ଦିନ ପରୀର ଘଟଣା ହେଉ ବା ମମିତା ମେହେରର ଘଟଣା ହେଉ, ଯେଉଁଭଳି ବିଜୁ ଜନତା ଦଳର ଛବି କଳଙ୍କିତ ହୋଇଛି ଓଡ଼ିଶା ଇତିହାସରେ, ରାଜନୀତିର ଇତିହାସରେ, ଇଏ ଧୋଇବା ପାଇଁକା ମମିତା ମେହେରର ଯେଉଁ ପାପ ନିଜ ମୁଣ୍ଡରେ ବୋହିଛି ବିଜୁ ଜନତା ଦଳ ବା ନବୀନ ବାବୁ, ସେ ପାପକୁ ଧୋଇବା ପାଇଁକା ଏକ ପ୍ରୟାସ କଲେ ଯେ ଯେଉଁ ଜାଗା ଓଡ଼ିଶାର ହାଇମାକ୍ସ ସେଣ୍ଟର ଅଫ୍ ଆଟ୍ରାକ୍ସନ୍, ଯେଉଁ ଜାଗାରେ ଓଡ଼ିଶାର ସ୍ୱର ଉଠେ, ସେଇଠି ଯଦି ମହିଳାକୁ ସ୍ଥାନିତ କରିଦିଆଯିବ, ତାହେଲେ ହୁଏତ ସାରା ଓଡ଼ିଶାର ମହିଳା ଏଥିରେ ବୁଝିଯିବେ ଯେ ଇଏ ଦଳ ମହିଳାଙ୍କୁ ସମ୍ମାନ ଦେଉଛି। କିନ୍ତୁ ସତରେ କ'ଣ ମହିଳାଙ୍କୁ ସମ୍ମାନ ଦେଉଛି? ଯଦି ଦେଉଛି, ତାହେଲେ NCRB report କ'ଣ ଭୁଲ ତଥ୍ୟ ଥଉଛି? ଓଡ଼ିଶାରେ ପ୍ରତ୍ୟେକ ଦିନ 4 ବଳାତ୍କାର ଏବଂ 6 ଅପହରଣ, ଇଏ ଘଟଣା NCRB ଦେଉଛି ଏବଂ ସାରା ଭାରତବର୍ଷରେ ଆମେ ମଧ୍ୟ ବହୁତ ବଢ଼ିଆ ସ୍ଥାନରେ ସ୍ଥାନିତ ହେଇଛୁ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ର ମେଡ଼ାଲ ମିଳେ, ତେଣୁ ଆମକୁ ବି ଗୋଟେ ଥାର୍ଡ଼ର ମେଡ଼ାଲ ମିଳିଛି। ତେଣୁ ଆମେ ଗର୍ବିତ ହେବା କଥା ଯେ ଆମେ ଏମିତି ଏକ ରାଜ୍ୟରେ ଅଛୁ ଯେଉଁଠି ଆମକୁ ଗର୍ବ ଲାଗୁଛି ଯେ ଆମେ ମହିଳା ନିର୍ଯାତନାରେ ଆମେ ତୃତୀୟ ସ୍ଥାନରେ ଅଛୁ। ଏବଂ ଏଠି ରାଜନୀତି ଆଉ ଗୋଟେ ବି ପାର୍ଟ ଆସୁଛି, ଯେହେତୁ ତାଙ୍କର ଦଳୀୟ କନ୍ଦଳ ଏତେ ବଢ଼ିଯାଇଛି, ନେତା ବହୁଳ ଏତେ ହେଇଯାଇଛି ଯେ ସେ କାହାକୁ ସନ୍ତୁଷ୍ଟ କରିବେ, କାହାକୁ ଅସନ୍ତୁଷ୍ଟ କରିବେ, ଏ କଥା ବି ବିଜୁ ଜନତା ଦଳ ନିଷ୍ପତ୍ତି ନ ନେଇଥିବା ହେତୁ ମହିଳାଟିକୁ କାର୍ଡ଼ ହିସାବରେ ଖେଳିବା ପାଇଁ ଚିନ୍ତା କରିଛନ୍ତି। ତେଣୁ ମହିଳାଙ୍କୁ ସଂରକ୍ଷଣ ଦେବାରେ ଇଏ ବି କେଉଁଠି ସେ ଛାଡ଼ିବେ ନାହିଁ। ଇଏ ବି ସମୟ ଅନୁସାରେ ଯେମିତି ଆପଣଙ୍କର ପ୍ରତ୍ୟେକ ବିଲ୍ ପାରିତ ହେଇଛି, ତା ସମୟ ଆସିଲେ ସିଏ ବି ପାରିତ ହେବ। ବାକି ରହିଲା ପ୍ରମିଳା ବିଷୋୟୀଙ୍କ ବିଷୟ, ଯେଉଁ ପ୍ରମିଳା ମଲ୍ଲିକଙ୍କ କଥା ଯେଉଁ ଆପଣ କହୁଛନ୍ତି, ପ୍ରମିଳା ମଲ୍ଲିକ ଜଣେ ଭଲ ବିଚକ୍ଷଣ ବାକ୍ୟବୀର ମହିଳା ବୋଲି ଆମେ ଜାଣୁ। ନିଜ ଦେହରେ ଅନେକ କଳଙ୍କ ଧରିକିନା ସିଏ କ'ଣ ଆଙ୍ଗୁଠି ଦେଖିବାକୁ ବସିଛନ୍ତି ଅନ୍ୟ କାହାକୁ? ନିଜେ ଆଇନାରେ ନିଜ ଛବିକୁ ଦେଖିବା ଦରକାର। ନିଜେ କେତେ କଳଙ୍କିତ। ତୁମ ସ୍ୱର ମମିତା ମେହେର ବେଳେ କେଉଁଠି ଥିଲା? ତୁମ ସ୍ୱର ପରୀ ଘଟଣା ବେଳେ କେଉଁଠି ଥିଲା? ଇଏ ପ୍ରଶ୍ନ ଆମେ ପ୍ରମିଳା ମଲ୍ଲିକକୁ କରିବାକୁ ଚାହୁଁଛୁ ଯେ ତୁମେ ଏଇ କୋଷ୍ଟାଲ ବେଲ୍ଟର ନେତ୍ରୀ, କିନ୍ତୁ ତୁମେ କୁହ କୋଷ୍ଟାଲ ବେଲ୍ଟରେ ଆଜି ମହିଳାଙ୍କ ସ୍ଥିତି କ'ଣ ଅଛି? ମହିଳା ସଶକ୍ତିକରଣର 70 ଲକ୍ଷର ଯେଉଁ ବଡ଼ ବଡ଼ ହୋର୍ଡ଼ିଂ ଲାଗୁଛି, ପେପରରେ ବାହାରୁଛି, ତୁମେ ସଶକ୍ତିକରଣ ନିଜ ନିର୍ବାଚନୀ ମଣ୍ଡଳୀରେ ଆଗ ଠିକ୍ସେ କରିଛ କି?
33% ନୁହେଁ, 50% ଦିଆଯାଇଛି। ପଞ୍ଚାୟତରାଜ ସିଷ୍ଟମରେ 50% ମହିଳାମାନଙ୍କୁ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏବଂ ଲୋକସଭାରେ 33% ଦେବା ପାଇଁ ବିଭିନ୍ନ ରାଜ୍ୟକୁ ଲୋକ ପଠାଇକି ତାଙ୍କୁ ବୁଝେଇବା, ବିଭିନ୍ନ ନେତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ନିଜ ଦଳରୁ ସାଂସଦ ଆମର ବିଧାନସଭାକୁ ଏବଂ ଲୋକସଭାକୁ ନିର୍ବାଚିତ କରିକି ପଠାଇଛନ୍ତି, ମହିଳାମାନଙ୍କୁ ନିର୍ବାଚିତ କରି ପଠାଇଛନ୍ତି। ମହିଳାମାନଙ୍କୁ ସବୁବେଳେ ଅଗ୍ରାଧିକାର ଦିଆଯାଇଛି। ଏ ଇଲେକ୍ସନରେ ମଧ୍ୟ ଅଗ୍ରାଧିକାର ଦିଆହେବ। ଆମର ମ୍ୟୁନିସିପାଲିଟି ଇଲେକ୍ସନ୍, ପଞ୍ଚାୟତରାଜ ଇଲେକ୍ସନରେ ସବୁବେଳେ 50 ଭାଗ ମହିଳାମାନଙ୍କୁ ଦିଆଯାଇଛି ଅଗ୍ରାଧିକାର। ସେ କେନ୍ଦ୍ର ନେତା ଯିଏ ଅଛନ୍ତି ତାଙ୍କୁ ପଚାରୁନାହାନ୍ତି, ସେ କାହିଁକି କରୁନାହାନ୍ତି? ଏଠି ବଡ଼ ବଡ଼ କଥା କହୁଛନ୍ତି, ମହିଳାମାନଙ୍କୁ ସମ୍ମାନ କଥା କହୁଛନ୍ତି, ବିଭିନ୍ନ କଥା ମହିଳାମାନଙ୍କ କଥା କହୁଛନ୍ତି। ମହିଳାମାନଙ୍କ ବିଲ୍ କାହିଁକି ପଡ଼ିକି ରହିଛି, ତାକୁ ପାସ୍ କରୁନାହାନ୍ତି, ତାଙ୍କୁ ପଚାରୁନାହାନ୍ତି। ରାଜ୍ୟ ସରକାର ଯେଉଁଭଳି ଭାବରେ ମହିଳାମାନଙ୍କର କାର୍ଯ୍ୟକ୍ରମକୁ ନେଇଛନ୍ତି ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନେଇଛନ୍ତି, ସେ କାର୍ଯ୍ୟକୁ ସବୁବେଳେ କେନ୍ଦ୍ରରେ ଥିବା ଶାସକମାନେ ବିରୋଧ କରିଚାଲିଛନ୍ତି ଏବଂ ଯେଉଁ ପରିମାଣରେ ସହାୟତା ଦେବା କଥା ସେ ପରିମାଣରେ ସହାୟତା, କେନ୍ଦ୍ର ସହାୟତା ମିଳୁନାହିଁ। ତେଣୁ ରାଜ୍ୟ ସରକାର ଯେଉଁଭଳି ଭାବରେ ତାଙ୍କ ନିଜ ରାଜସ୍ୱକୁ ପରିଚାଳନା କରି ମହିଳାମାନଙ୍କର ଉନ୍ନତି କରିବା କଥା କରୁଛନ୍ତି।